ଜାଣିଥିବ, ସେଠି ଆମେ ଦେଖେଇଥିଲୁ ଆମର, ମାନେ ଆମେ ଲାଷ୍ଟ ଥର ଆଇଥିଲୁ। ଆମେ ଏମିତି ଖାଲି ଆଇଛୁ ହେରି। ତ ବେସିକାଲି ପ୍ରୋବ୍ଲେମ୍ କ'ଣ, ଆମେ ଉପରେ ଗଲେ ଡିସ୍କସନ୍ କରିବା। ଆମେ ଏବେ ଯାଉଛୁ ଉପରକୁ, ଆହୁରି ଉପରେ ବି ଆହୁରି ଭଲ ଭଲ ଜାଗା ଅଛି। ଆମେ ଆହୁରି ଭଲରେ ଡିପ୍ଲି ଆପଣଙ୍କୁ। So hi guys, good morning and welcome back to our new vlog. So ଆପଣମାନେ ଆଜି ଆମକୁ ଦେଖୁଥିବେ, ଆମେ ଆଇଛୁ ଏଠି ଏଗେନ୍ ମହାପର୍ବତକୁ। ତ ବେସିକାଲି ମାନେ ଆଜି ଆମର ମହାପର୍ବତରେ କିଛି ସୁଟ୍ ଥିଲା, ତ ଆମେ ଆସୁ ମହାପର୍ବତକୁ ଆଇଛୁ ହେରି। ଦେଖିପାରୁଥିବେ, ସେ ଯେଉଁ ପାଖରେ ଯେଉଁ ମୁଣ୍ଡିଆଟା ଅଛି, ତ ବେସିକାଲି ଆମେ ସେ ମୁଣ୍ଡିଆରେ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ସେଇ ମୁଣ୍ଡିଆରେ ଚଢ଼ିଥିଲୁ ବେସିକାଲି। ହଁ, ସେଇଟା ବହୁତ ବଡ଼ ମୁଣ୍ଡିଆଟେ, ପାଖାପାଖି 2.5 କିଲୋମିଟର ଆମେ ଚାଲିକି ଆସିଲୁ ତା ଉପରକୁ। ମାନେ ବହୁତ ବଡ଼ ଟାସ୍କ ଥିଲା ଏଇଟା। ତ ବେସିକାଲି ଏଇଟା ମୋ ଥାର୍ଡ଼ ଟାଇମ୍ କି ମୁଁ ଯାଇଥିଲି ମୁଣ୍ଡିଆ ଉପରକୁ। ଆମେ ଆଇଛୁ ମହାପର୍ବତକୁ। ତ ମହାପର୍ବତରେ ଆମେ ଜାଣିଥିବେ, ଆମେ ସେଠି ଆମେ ଦେଖେଇଥିଲୁ ଆମର, ମାନେ ଆମେ ଲାଷ୍ଟ ଥର ଆଇଥିଲୁ। ତ ଆମେ ଏବେ ଯାଉଛୁ ଉପରକୁ, ଆହୁରି ଉପରେ ବି ଆହୁରି ଭଲ ଭଲ ଜାଗା ଅଛି। ଆମେ ଆହୁରି ଭଲରେ ଡିପ୍ଲି ଆପଣଙ୍କୁ ଦେଖେଇବୁ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ, ବହୁତ କିଛି ଜିନିଷ ଅଛି ଦେଖିବାକୁ। ଆମେ ଏବେ ମୋ ସାଙ୍ଗ ହେରିକା ଆଇଛନ୍ତି ଏଠି, ଆମେ ଯାଉଛୁ ଉପରକୁ। ଉପରେ ଯାଇକି ଆମେ ସୁଟ୍ କରିବୁ। ଏହା ସହ ୟୁଟ୍ୟୁବ୍ ରିଲେଟେଡ଼୍ ଆପଣଙ୍କ ସାଙ୍ଗରେ କିଛି କଥା ଥିଲା, ତ ରୁହନ୍ତୁ ଆପଣମାନେ। ଆପଣଙ୍କ ରେସ୍ପନ୍ସ ଏବେ ବହୁତ ବଢ଼ିଆ ରହୁଛି ସାଙ୍ଗମାନେ। ଏମିତି ରେସ୍ପନ୍ସ ଆପଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଭଲଲାଗେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ସବୁ କରିଦେବେ ଏବଂ ଚ୍ୟାନେଲକୁ ଆପଣ ଟ୍ରାଏ କରନ୍ତୁ। ଆପଣ ଟିକେ ମାନେ ଯିଏ ବି ଦେଖୁଛନ୍ତି ଗୋଟେ ମାନେ ସେୟାର କରନ୍ତୁ ଚ୍ୟାନେଲକୁ। ସେଇଠି ସେୟାର ବଟନ୍ ବି ଥିବ ୟୁଟ୍ୟୁବ୍, ଆପଣ ଯଦି ଲାଇକ୍ ଡିସଲାଇକ୍ କରୁଛନ୍ତି, ସେଇଠି ସେୟାର ବଟନ୍ ଥିବ, ସେୟାର ଯାଇକି ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ପାଖକୁ। ଆମ ଚ୍ୟାନେଲ୍ ଯେତେ ସେୟାର ହେବ, ସେତେ ଲୋକଙ୍କ ପାଖକୁ ଯିବ, ମାନେ ଲୋକ ତାକୁ ଦେଖିଲେ ମାନେ ଆମ ଚ୍ୟାନେଲ୍ ଗ୍ରୋ ବି କରିବ ଭଲ। ଆପଣ କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ତ ବେସିକାଲି ଆମେ ଏବେ ଉପରକୁ ଯାଉଛୁ, ଉପରେ ଯାଇକି ଆମେ ସୁଟିଂ ହେରିକା ବି କରିବୁ, ଫଟୋ ଉଠା ଉଠି ବି ବହୁତ ମଜା ଅଛି। ବେସିକାଲି ଆମେ ଆଜି ବହୁତ ଲୋକ, ବହୁତ ପିଲା ଆସିନଥିଲୁ, ବ୍ଲଗ୍ ବି ଆଜି କରିବାର ନଥିଲା, ଆମେ ଏମିତି ଖାଲି ଆଇଛୁ ହେରି। ତ ବେସିକାଲି ପ୍ରୋବ୍ଲେମ୍ କ'ଣ, ଆମେ ଉପରେ ଗଲେ ଡିସ୍କସନ୍ କରିବା। ମୁଁ ଏବେ ଏଠି ଖାଲି କହିଦେଉଛି ଯେ ମୋ ସାଙ୍ଗରେ ମାନେ ବହୁତ ବଡ଼ ଟାଇପ୍ର ପ୍ରୋବ୍ଲେମ୍ ହେଇଯାଇଥିଲା। ମାନେ ମୋ ଏବେ ମାନେ ଏଇ ବ୍ଲଗ୍ଟା ଆମର ବହୁତ ପୂର୍ବରୁ ପଡ଼ିଯାଇଥାନ୍ତା, କିନ୍ତୁ ଆମେ ପକାଇ ପାରୁନଥିଲୁ, ପ୍ରୋବ୍ଲେମ୍ ବହୁତ ଥିଲା। ତ ଚାଲନ୍ତୁ ଉପରେ ବସିକି ଏଇଟା ଡିସ୍କସନ୍ କରିବା। ଚାଲନ୍ତୁ ଯିବା ଉପରକୁ, ଉପରେ ଯାଇକି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଏବଂ ମାନେ ପ୍ରୋବ୍ଲେମଟା ଡିସ୍କସନ୍ କରିବା। ସୋ ଗାଇଜ୍, ଆମେ ଏବେ ମୁଣ୍ଡିଆର ଟିକେ ଜଷ୍ଟ ଉପରକୁ ଆଇଛୁ ହେରି। ଦେଖିପାରୁଥିବେ, ଆମେ ସେଠି ଥିଲୁ, ମୁଣ୍ଡିଆର ଏଇଠିକି ଆଇଲୁଣି ହେରି ପାହାଚ ହେରିକା। ଆଉ ବେସିକାଲି ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ମଣ୍ଡପ ଟାଇପ୍ର ଏଠି ନଳକୂଅ ହେଇଛି। ବେସିକାଲି କ'ଣ ମାନେ ଏଠି ଭୋଜି ଭାତ ଆଉ ବହୁତ ଜିନିଷ ବି ହୁଏ, ଲୋକମାନେ ସେଇଠି ଭୋଜି କରନ୍ତି। ଏବେ ସେ ଜାଗା ଗୁରା ସବୁ ଓଦା ହେଇଯାଇଛି, ବର୍ଷା ଏବେ ବହୁତ ରେଟ୍ରେ ହେଉଛି। ତ ବେସିକାଲି ଆମ ମହାପର୍ବତ ମାନେ ଏବେ ଲାଷ୍ଟ 2 ଇୟର୍ସରେ ଏତେ ଗ୍ରୋ କଲାଣି ଯେ ବହୁତ ଜିନିଷ ମହାପର୍ବତରେ ହେଉଛି, ପ୍ରୋଜେକ୍ଟ ହେରିକା ବହୁତ ଜିନିଷ ହେଇପାରୁଛି। ତ ବେସିକାଲି ଦେଖିବା ତ ମହାପର୍ବତରେ ଗୋଟେ ନଳକୂଅ ଅଛି, ମଣ୍ଡପ ହେରିକା ଅଛି। ଏଠି ମହାପର୍ବତରେ ମାନେ ବାହାଘର, ବ୍ରତଘର ଆଉ ମୁଦି ପିନ୍ଧା ହେରିକା ସବୁ କାର୍ଯ୍ୟ ସବୁ ହେଉଛି। ଆଉ ମାନେ ଏବେ 2 ବର୍ଷ ହେଲା ମାନେ ରଜ ମହୋତ୍ସବ ବି ଏଠି ହେଉଛି। ବେସିକାଲି ଏଠି ବହୁତ ଲୋକ ବି ଆଉଛନ୍ତି ସାଙ୍ଗମାନେ, ରଜ ମହୋତ୍ସବରେ ବହୁତ ଲୋକ ଆଉଛନ୍ତି। ଆଉ ଦେଖିପାରୁଥିବେ, ସେଠି ଗୋଟେ ବାଟରେ ଯାଇଛି। ତ ବେସିକାଲି ସେଠି ମାନେ ହନୁମାନ ମୁଣ୍ଡିଆ, ତ ହନୁମାନ ମୁଣ୍ଡିଆ ବି ଆମେ ଥରେ ଯାଇଥିଲୁ, ସେ ତାର ଗୋଟେ ଭ୍ଲଗ୍ ଆଣିଥିଲୁ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲରେ ମିଳିଯିବ ଆପଣଙ୍କୁ। ମାନେ ମୁଁ ଏବେ ବସି ପଡ଼ିଛି, ମାନେ ଚେୟାରରେ ବସି ପଡ଼ିଛି। ତ ବେସିକାଲି ମାନେ ମୁଁ କ'ଣ କହୁଥିଲି, ପ୍ରୋବ୍ଲେମ୍ ମାନେ କ'ଣ ନା, ପ୍ରୋବ୍ଲେମ୍ ଏଇଆ ଥିଲା, ମାନେ ଭିଡ଼ିଓ ଆମେ ଯେତେବେଳେ ବି ୟୁଟ୍ୟୁବରେ ଆମ ଚ୍ୟାନେଲରେ ସେଇଟାକୁ ଅପଲୋଡ଼ କରୁଥିଲୁ, ବେସିକାଲି ପ୍ରୋବ୍ଲେମ୍ ଏଇଆ ହେଉଥିଲା, ମାନେ ସେ ଭିଡ଼ିଓଟା ଆମେ ଅପଲୋଡ଼ କରିଦେଉଥିଲୁ, ଥରେ ଅପଲୋଡ଼ ହେଇଯାଉଥିଲା। ମାନେ ଆମ ଭିଡ଼ିଓ ପାଖାପାଖି 10 GB, 9 GB, 10 GB, 11 GB ପାଖାପାଖି ହୁଏ। ତ ଆମେ ତ ମାନେ 4 ଜିବିରେ ତ ଏଇଟା ଅପଲୋଡ଼ କରିବା ସମ୍ଭବ ନୁହଁ, ମାନେ 10 ଜିବି ଆମେ କେଉଁଠୁ ଆଣିବୁ? ଆମର ୱାଇଫାଇ ବି ଲାଗିନି ସାଙ୍ଗମାନେ, ଆମେ ଲଗେଇନୁ। ତ ବେସିକାଲି ଆମେ ଏବେ ତ ଷ୍ଟାର୍ଟ କରୁଛୁ ନା, ୱାଇଫାଇ ଲାଗି ସମ୍ଭବ ନୁହଁ। ତ ଆମେ କ'ଣ କରୁଥିଲୁ ନା, ଏବେ ଆପଣ ଜାଣିଥିବେ ମାନେ 5G ଏବେ ବହୁତ ଚାଲୁଛି, ମାନେ ଫ୍ରି ଡାଟା ଦେଉଛି। ତ ବେସିକାଲି ଆମେ ସେଇଥିରେ ହିଁ ଅପଲୋଡ଼ କରୁଛୁ ଏଇସବୁ ମାନେ ଏଇ ଆମ ଭିଡ଼ିଓ। ଆମେ ଯେତେବେଳେ 4Gରେ, ଯେତେବେଳେ 5G ନଥିଲା, ତାପରେ ଆମେ ସେତେବେଳେ 4 ଜିବିରେ କରୁଥିଲୁ। 4 ଜିବିରେ ମାନେ କ'ଣ, ଆମ ଭିଡ଼ିଓ ଆମେ କ୍ୱାଲିଟି କମାଉଥିଲୁ। ଏବେ ଆମ ଭିଡ଼ିଓ କ୍ୱାଲିଟି ଅଧିକ ହେଇଯାଉଥିଲା, ଅଧିକ ହେଉଛି। ଆମେ ବେସିକାଲି ଅଧିକ ହିଁ କରୁଛୁ, କାରଣ କ୍ୱାଲିଟି ଆମେ ଭଲ ରଖୁଛୁ, କ୍ୱାଲିଟିରେ ଆମେ କମ୍ପ୍ରମାଇଜ୍ କରୁନୁ। ତ ବେସିକାଲି ମାନେ ଆମେ ଯେତେବେଳେ 4 ଜିବିରେ କରୁଥିଲୁ, ସେଇଟା ଆମର କ୍ୱାଲିଟି ହେଉଥିଲା 3ରୁ 4 ଜିବି। ସେଥିପାଇଁ ମୋର ମାନେ ଗୋଟେ ଭିଡ଼ିଓର କଷ୍ଟ ଆସୁଥିଲା ଭାରି ପାଖାପାଖି 20 ଟଙ୍କା ନହେଲେ 30 ଟଙ୍କା, ମାନେ ମୁଁ ଏକ୍ସଟ୍ରା ଡାଟା କିଣୁଥିଲି। ବେସିକାଲି ଏଇଆ ହିଁ ହେଉଥିଲା, ମାନେ ଗୋଟେ ଭିଡ଼ିଓରେ ହେଉଥିଲା। ତ ଆମେ ସେଥିପାଇଁ ସେତେବେଳେ ଆପଣ ଦେଖୁଥିବେ, ଆମେ ଡେଲି ଭିଡ଼ିଓ ଅପଲୋଡ଼ କରୁନୁ, ତ 3-4 ଦିନରେ, କାରଣ ସଦାବେଳେ 15-20ଟା ଆମେ ଆଣିପାରିବୁନି। ତ ସେଥିପାଇଁ ଆମେ ବେସିକାଲି ସେତେବେଳେ ବି କ'ଣ ହେଉଥିଲା ନା, ଆମେ ପାଖାପାଖି 10 ମିନିଟ୍ର ଭିଡ଼ିଓ ପକାଉଥିଲୁ। ତ 10 ମିନିଟ୍ର ଭିଡ଼ିଓ ଯଦି ଆମେ କ୍ୱାଲିଟି ଟିକେ ବି କମେଇବୁ। ତ ବେସିକାଲି ମାନେ ସେଇଟା ବି ସେଇ ଭିଡ଼ିଓଟା 5 GB ହେଇକି ଆଉଥିଲା। ତ 5 GB ଆଉଥିଲା, ଯେହେତୁ ମୋର ମୋବାଇଲ ଡାଟା ଆଉଥିଲା 2 GB, ତ ସେ 2 GB ମୁଁ ଦେଇକି ଆହୁରି ମାନେ ମୁଁ ଟୁ ମାନେ 1 GB ସାଙ୍ଗ ହେରିକାଙ୍କଠୁ ମାଗିଦିଏ, ଆଉ 1.5 GB ପାଖାପାଖି ସାଙ୍ଗ ହେରିକାଙ୍କଠୁ ଘରୁ 500 ଆଣେ ହେରି। ଏମିତି ହେଇକି 3 GB ଯାଏ ହେରି। ଆଉ ଯେଉଁ 2 GB କି 1.5 GB ରହେ, ସେଇଟା ମୁଁ ମାନେ ଏକ୍ସଟ୍ରା ଡାଟା କିଣିଦିଏ 15-20 ଟଙ୍କା ଦେଇକି। ଆପଣ ଜାଣିଥିବେ, 1 GB data pack ଏମିତି ଆସେ, ତ ମୁଁ ସେଇଟା କିଣିଦିଏ। ବେସିକାଲି ଏମିତି ହେଇକି ଆମ ଭିଡ଼ିଓ ସେତେବେଳେ ଅପଲୋଡ଼ ହେଇଯାଏ। ତ ସେତେବେଳେ ହେଇଯାଏ, ହେଇଗଲା ପରେ ତ ଆମେ ଯେତେବେଳେ ଜାଣିଲୁ ଏମିତି 5G ଏମିତି ମାଗଣା ଡାଟା ଦେଉଛି ଜିଓ କି ଏୟାରଟେଲ୍, ମୁଁ ଭଲ ଜାଣିନି। ବେସିକାଲି ଆମେ କ'ଣ କଲୁ ନା, ମାନେ ସେଇଆ ହିଁ କଲୁ, ମାନେ ଭିଡ଼ିଓର କ୍ୱାଲିଟି ଆମେ ବଢ଼େଇଲୁ, ଲେନ୍ଥ ବି ବଢ଼େଇ ଦେଲୁ। ଆମେ ଭାବିଲୁ ନେଟ୍ ତ ମାଗଣା ଅଛି, ତ କାହିଁକି ଏମିତି କରିବାନି? ବେସିକାଲି ଆମେ ସବୁଦିନ ଅପଲୋଡ଼ କରିବାକୁ ଚାହିଁଲୁ, ସବୁଦିନ କଲୁ ବି। ଆଉ ଯେତେବେଳେ ଆମ ଭିଡ଼ିଓ 12-13 ଜିବିର ଆମେ ଭିଡ଼ିଓ ମାନେ କ'ଣ ଅପଲୋଡ଼ କରୁ, ତ ବେସିକାଲି ପ୍ରୋବ୍ଲେମ୍ ଏଇଆ ହୁଏ, ମାନେ ଭିଡ଼ିଓଟା ଥରେ ଆମେ ଅପଲୋଡ଼ କରିସାରିଲା ପରେ ଆମ ଅନଲିଷ୍ଟେଡ଼ କରୁ। ଅନଲିଷ୍ଟେଡ଼ କରିକି ମାନେ ଥରେ ମାନେ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ଆମର ହୁଏ କ'ଣ ନା, ପବ୍ଲିକ୍ କରିଦେଲୁ। ପବ୍ଲିକ୍ କରିସାରିଲା ପରେ ଆମର ମାନେ ସେ ଭିଡ଼ିଓଟା ଶୋ କରେ। ଆମ ଚ୍ୟାନେଲକୁ ଯାଇକି ଦେଖିବେ ଆପଣ, ତ ଶୋ କରିବ ସେଇଟା। ତ ଶୋ କଲା ପରେ ମାନେ ଏଇଟା ବଫରିଂ ହୁଏ, ମାନେ ଖାଲି ଘୁରେ ଏମିତି, ମାନେ ଘୁରେ, ମାନେ ଭିଡ଼ିଓ ଟୋଟାଲି ରନ୍ ହୁଏନି, ମାନେ ଚାଲେନି ହିଁ ଭିଡ଼ିଓ ଟୋଟାଲି। ତ ଆମେ 2 ଦିନ ହେଲା ଆମେ ସେଇଥିରେ ହିଁ ଫସିଥିଲୁ। ଏଇ ଭିଡ଼ିଓଟା ଯେଉଁ ଆପଣ ଦେଖୁଥିବେ, ଏଇ ଭିଡ଼ିଓ ବେସିକାଲି ଏଇ ଭିଡ଼ିଓ କ'ଣ ହୁଏ ନା, ଆମର ଆହୁରି ଗୋଟେ ଦିନ ପୂର୍ବରୁ ଆସିଥାନ୍ତା ହେରି। ଆମେ ଭିଡ଼ିଓ ପକେଇ ନଥିଲୁ, ଏଡ଼ିଟିଂ ବି ହେଇକି ଥିଲା, ଆମେ ଚାହିଁଥିଲେ ପକେଇ ଦେଇଥାନ୍ତୁ, ଆମେ ସେଇଥିପାଇଁ ପକେଇ ପାରୁନଥିଲୁ, ସକ୍ଷମ ହେଉନଥିଲୁ। କିନ୍ତୁ ପ୍ରୋବ୍ଲେମ୍ ଏଇଆ ହିଁ ହେଉଥିଲା, ମାନେ ବେସିକାଲି କ'ଣ ନା, ଆମେ ଦେଖୁଥିଲୁ ଏଇ ଜିନିଷଟାକୁ, ମାନେ ଆମେ ଯେତେବେଳେ ବି ସେଇ ମାନେ ଆମେ ଥରେ ଭିଡ଼ିଓଟା ପବ୍ଲିକ୍ କରିସାରିଲା ପରେ ଆମେ ସେମିତି ହୁଏ ସାଙ୍ଗମାନେ। ମୁଁ 4ଟାରେ ପାଖାପାଖି ମାନେ ଭିଡ଼ିଓ ମାନେ 4ଟାରେ ଭିଡ଼ିଓ ଅପଲୋଡ଼ିଂ କରିଥିଲି ଥରେ। ଏଇ ଭିଡ଼ିଓ ମାନେ ୟା ପୂର୍ବ ଭିଡ଼ିଓଟା 4ଟାରେ ଅପଲୋଡ଼ କରିଥିଲି। ଅପଲୋଡ଼ କଲି, ସେଇଟା ଚାଲିଲାନି, ପୁଣି କାଟିଲି। ପୁଣି ସକାଳେ କଲି 5ଟାରେ, ପୁଣି ସେତେବେଳେ ବି ହେଲାନି, ପୁଣି କାଟିଲି। ପୁଣି କଲେଜ ଯାଇକି କଲେଜରେ 5Gରେ କଲି, ପୁଣି ବି ହେଲାନି। ତ ଆଉ ଥରେ ଆଉ ଗୋଟେ ସାଙ୍ଗ ମୋର ଜଣେ ୟୁଟ୍ୟୁବ୍ ଖୋଲିଛି, ତ ତାକୁ ମାନେ ତାକୁ ମୁଁ ପଚରା ପଚରି କଲି। ମୁଁ ଭାବିଲି କାଳେ ସିଏ ମୋଠୁ, ଆମର ପାଖାପାଖି ମୋର 2-3 ଜଣ ସାଙ୍ଗ ଏମିତି ଅଛନ୍ତି ଯିଏ ୟୁଟ୍ୟୁବ୍ କରୁଛନ୍ତି, ଏବେ ୟୁଟ୍ୟୁବ୍ରେ ଅବିକା ଅଛନ୍ତି। ତ ବେସିକାଲି ମୁଁ ତାଙ୍କୁ ଯାଇ ପଚାରିଲି, ଭାଇ, ଏମିତି କିଛି କ'ଣ ହେଇପାରିବ କି ନ ହେଇପାରିବ? ତ ବେଶୀ ସିଏ କହିଲେ ଟିକେ ୱେଟ୍ କରେ, ମାନେ ୱେଟ୍ କରେ, ଦେଖିବା କ'ଣ ହେଉଛି। ତ ମୁଁ ବେସିକାଲି ଭିଡ଼ିଓଟା ମାନେ ପବ୍ଲିକ୍ କରି ମାନେ ଅପଲୋଡ଼ କଲା ପରେ ମୁଁ ଘଣ୍ଟାଟେ ୱେଟ୍ କଲି। ମୁଁ ସେତେବେଳେ ଘଣ୍ଟାଟେ ୱେଟ୍ କରୁନଥିଲି, ମାତ୍ର 15 ମିନିଟ୍ ୱେଟ୍ କରୁଥିଲି, ତାପରେ ଭିଡ଼ିଓଟା କାଟି ଦେଉଥିଲି। କାରଣ ମୁଁ ଚାହୁଁଥିଲି ଯେ ମାନେ ଲୋକ ଆସି ଯଦି ଦେଖିବେ ଭିଡ଼ିଓଟା ଚାଲୁନି, ତାହେଲେ ତାଙ୍କର ଇଣ୍ଟରେଷ୍ଟ ହିଁ ଆସିବନି। ବେସିକାଲି ମୁଁ ସେଇଟା କାଟିଦିଏ 15 ମିନିଟ୍ରେ। ତ ସିଏ ମୋତେ କହିଲେ ଅଧଘଣ୍ଟା ରହିବାକୁ, ମାନେ ରହିକି ଏଇଟା ଜିନିଷଟା କରିବାକୁ। ତ ବେସିକାଲି ମୁଁ ରହିଲି ସେଠି। ରହିକି ତାପରେ ମୁଁ କ'ଣ କଲି ନା, ଦେଖିଲି ଅଧଘଣ୍ଟା ପରେ ଦେଖିଲି ସେ ଭିଡ଼ିଓଟା ଚାଲିଲା, ଷ୍ଟାର୍ଟ ହେଲା। ତ ବେସିକାଲି ମାନେ thank you, ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇ ମୋତେ କହିଛନ୍ତି, ତାଙ୍କ ନାଁ ମୁଁ ଏଥିରେ ନେଉନି। ବେସିକାଲି ଆମେ ଦେଖେଇଦେବୁ କେତେବେଳେ, ମୁଁ ଦେଖେଇଦେବି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖେଇଦେବି। ସେ ଭଲ ଭଲ କଣ୍ଟେଣ୍ଟ ବି ତିଆରି କରୁଛନ୍ତି। ତ ବେସିକାଲି ମୁଁ ମାନେ ଦେଖେଇଦେବି, ଏବେ ଦେଖାଉନି କାରଣ ଟିକେ ଜାଣିପାରୁଥିବେ ଆପଣମାନେ। ତ ଯଦି ସେ ଭାଇ ମାନେ ଆପଣ ଦେଖୁଛନ୍ତି, ମାନେ ସିଏ ତ ମୋ ସାଙ୍ଗ ଭାଇ ନୁହଁ, ମାନେ ମୋ ସାଙ୍ଗରେ ପଢ଼ୁଛନ୍ତି, ଯଦି ତମେ ଦେଖୁଛ ଭାଇ, ତାହେଲେ thank you, ଆପଣଙ୍କ ଯୋଗୁଁ ଏସବୁ ହେଇପାରୁଛି। ମାନେ ମୁଁ ଆଜି ଯଦି ଆପଣଙ୍କ ସାଙ୍ଗରେ କେବେ କଥା ହେଇନଥାନ୍ତି, ମାନେ ଆପଣ କହୁଛି, ମାନେ ତମେ ମାନେ ତୁ ତମେ ମୁଁ ତାଙ୍କୁ ହେଠି କରୁଥିଲି। ବେସିକାଲି ଯଦି ତମେ ଦେଖୁଛ ଏଇ ଭିଡ଼ିଓ, ତାହେଲେ thank you ଭାଇ, ଆପଣଙ୍କ ଯୋଗୁଁ ଏଇସବୁ ହେଇପାରିଛି ଏ ଜିନିଷ। ମୋର ଆଉ ଜଣେ ସାଙ୍ଗ ବି, ସିଏ ବି ମୋତେ ହେଲ୍ପ କରିଥିଲା। 2 ଜଣ ସାଙ୍ଗ ମୋତେ ହେଲ୍ପ କରିଥିଲେ ୟୁଟ୍ୟୁବ୍ରେ। ତ ବେସିକାଲି ମୋର ଏଥିରେ ଏତେ ନଲେଜ୍ ନଥିଲା। ତ thank you. ଆପଣମାନେ ଯଦି ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ଏବେ ବି। ସୋ ଫାଇନାଲି ଗାଇଜ୍, ଆପଣମାନେ ଜାଣିପାରିଥିବେ ମାନେ ବେସିକାଲି ପ୍ରୋବ୍ଲେମ୍ ମୋର କ'ଣ ଥିଲା, ଆପଣ ଜାଣିପାରୁଥିବେ। ଆପଣମାନେ ଦେଖିପାରୁଥିବେ ସେଠି ଆପଣଙ୍କୁ ଦେଖାଯାଉଛି ନା ମୁଁ କହିପାରୁନି, ନଈ ଦେଖିପାରୁଥିବେ ସେଠି ଦେଖାଯାଉଛି। ମାନେ ମୁଣ୍ଡିଆ ଉପରେ ରହିବାର ମାନେ ବହୁତ ବଡ଼ ମାନେ ପ୍ଲସ୍ ପଏଣ୍ଟ ହେଉଛି ସବୁ ଦେଖାଯିବ, ପୁରା ନଈ ଫଇ ସବୁ ଦେଖାଯିବ। ବେସିକାଲି ଛାତ ଉପରେ ଏରିଆ କେଉଁଠି ଦେଖାଯିବନି, ଏଠି ହିଁ ଦେଖାଯିବ ସବୁ। ଆଉ ଦେଖିପାରୁଥିବେ ସେଠି ସବୁ ଆହୁରି ବହୁତ ବହୁତ ବଢ଼ିଆ ଜାଗା ଅଛି। ଆମେ କହିବାକୁ ଗଲେ ମୁଣ୍ଡିଆର ଆମେ 10ଟା ଜାଗାରୁ ଆମେ ପାଖାପାଖି 6ଟା ଜାଗା ଦେଖିଯାଉ, 4ଟା 5ଟା ଜାଗା ଅଛି ଏମିତି। ମାନେ ମୁଁ ଖାଲି ନମ୍ବର ହିସାବରେ କହୁଛି ଆପଣଙ୍କୁ, ତ ଆପଣ ଭାବିବେନି 10ଟା ଜାଗା କ'ଣ। ତ ଆମେ ନେକ୍ସଟ ଯେତେବେଳେ ଆଉ ତ ଆମେ ଏବେ ମୁଣ୍ଡିଆକୁ ଆସିନୁ, ଆହୁରି ଯାହେଲେ ଆଉ ଅଳ୍ପ ଆଉ କିଛି ଦିନ ପରେ ଆମେ ଆସିବୁ। ଯେବେ ବି ଆସିବୁ ଆମେ 2 ଜଣ ଆସିବୁନି, ଆମେ ଆହୁରି ବହୁତ ଲୋକ ଆସିବୁ, 7-8 ଜଣ ମିଶିକି। ତ ସେଇଟା ଗୋଟେ ସରପ୍ରାଇଜ୍ ଟାଇପ୍ର ହେବ। ଆମେ ହେପଟକୁ ଯିବୁ, ପୁଣି ଏପଟକୁ ବି ଯିବୁ, ପୁଣି ସେପଟେ ଗୋଟେ ପଡ଼ିଆ ଟାଇପ୍ର ଅଛି, ସେଠିକି ବି ଯିବୁ। ବହୁତ ଜାଗା ଅଛି ଯେଉଁଟା ମୁଣ୍ଡିଆକୁ ଆସିବ। ତ ଏଇଟା ଆପଣ କାଜୁଆଲ୍ ଟାଇପ୍ର ଦେଖିଦିଅନ୍ତୁ ଖାଲି। ଆଉ ମୁଣ୍ଡିଆରୁ ଆମେ ଏବେ ଯାଉଛୁ, କାରଣ ଜାଣିପାରୁଥିବେ ବର୍ଷା ଏତେ ଜୋରସରେ ଆଇଲାଣି, ମାନେ ଆମେ ଛିଡ଼ା ହେଇକି କିଛି କହିବି ପାରୁନୁ। ମାନେ ଆମ ମୁଣ୍ଡରେ ଅବିକା ବର୍ଷା ଷ୍ଟାର୍ଟ ହେଲାଣି। ଆମେ ଏଠୁ ଯିବୁ ହେରି, ସାଙ୍ଗେ ସାଙ୍ଗେ ଏଠୁ ଯିବୁ ହେରି। ଆମେ ହାଇସ୍କୁଲରେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିବୁ, ବ୍ଲଗ୍ଟା ଏଣ୍ଡ ବି ସେଠି କରିବୁ। ମାନେ ବର୍ଷା ହେଉଛି, ଆମେ କିଛି କରିବାକୁ କିଛି ହେଇପାରୁନି। ଆମେ ମାନେ ଗୋଟେ ଜାଗାରୁ ଆଉଛୁ ଯାଉଛୁ, ଏମିତି ହିଁ ହେଉଛି।
ତ ବେସିକାଲି ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଖାଇକି ପୁଣି ହାଇସ୍କୁଲ ଅଛି, ହାଇସ୍କୁଲରେ ବ୍ଲଗ୍କୁ ଏଣ୍ଡ କରିବା। ତ ଫାଇନାଲି ଗାଇଜ୍, ଆମେ ମାନେ ହାଇସ୍କୁଲ ପଡ଼ିଆରେ ପହଞ୍ଚି ସାରିଛୁ। ତ ବେସିକାଲି ବର୍ଷା ବହୁତ ଜୋରସେ ଉଠେଇଲାଣି। ଆମର ଆଉ ଗୋଟେ ପ୍ଲାନ୍ ହେଉଥିଲା ଆଉ ଗୋଟେ ଜାଗାକୁ ଯିବାକୁ, ତ ସେ ପ୍ଲାନ୍ କ୍ୟାନସଲ୍ ହେଲା। ଆଉ କେବେ ଯିବାର ସେ ଜାଗାକୁ। ବର୍ଷା ବହୁତ ଜୋରସରେ ଉଠେଇକି ଆଇଲାଣି, ତ ଆମେ ଘରକୁ ବି ଯିବୁ ଭାରି। ଏ ବ୍ଲଗ୍ଟାକୁ ଏଡ଼ିଟ୍ କରିକି ଏଇଟାକୁ ବି ପକେଇବୁ। ତ ଆଜିର ବ୍ଲଗ୍ଟା ଏତିକି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲଲାଗେ ତ ଲାଇକ୍ ସେୟାର କରିଦେବେ, କମେଣ୍ଟରେ ବି କିଛି ଲେଖିଦେବେ, ମାନେ ଏଇ ବ୍ଲଗ୍ଟା କେମିତି ଲାଗୁଛି ତ ଲେଖିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ଚ୍ୟାନେଲ୍ ସେୟାର କରିଦେବେ। ଯଦି ଭଲଲାଗେ ମୋ ଚ୍ୟାନେଲ୍ ତ ସେୟାର କରିଦେବେ। ଏବଂ ଆଜିର ବ୍ଲଗ୍ଟା ଏତିକି। ତ ନେକ୍ସଟ ଦେଖା ଆମେ ଆଗାମୀ ବ୍ଲଗ୍ରେ ଜଲ୍ଦି ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍।